ଘଟଣା ବାସ୍ତବରେ ଘଟଣା ବିବାଦୀୟ ନା ଆପଣ ଅଧିକ ବିବାଦୀୟ କରୁଛନ୍ତି?
ଅଧିକ ବିବାଦୀୟ ଏଇଥିପାଇଁ ହେଉଛି, କାରଣ ସିଏ ଯେ ମ୍ୟାଡ଼ାମ୍ ଅଛନ୍ତି, ସେ କହୁଛନ୍ତି କି ଏଇ ଗୀତଟି ସେ ଗାଇଛନ୍ତି ବୋଲିକି। ଯଦିଓ ସେ ଗୀତ ଗାଇଛନ୍ତି, ମୁଁ କହୁଛି ଗୋଟେ କଥା, ଆପଣଙ୍କର ଭଏସ୍ ମୁଁ ଶୁଣିବି, ମୁଁ ଇମିଟେଟ୍ କରିବା ଚେଷ୍ଟା କରିବି, ମୁଁ କପି କରିବା ଚେଷ୍ଟା କରିବି। ଟୁ ସର୍ଟେନ୍ ଏକ୍ସଟେଣ୍ଟ ହୁଏତ ମୁଁ ଆପଣଙ୍କୁ କପି କରିଦେଇ ପାରିବି। ସେଟା ବି କେତେବେଳେ ହେବ ମ୍ୟାଡ଼ାମ୍? ଯେତେବେଳେ ମୁଁ ଡେଲି ଆପଣଙ୍କର ଭଏସ୍ ଶୁଣୁଥିବି।
ହୁଁ ହୁଁ
Okay, and I will have, ମୁଁ ମୋ ପାଖରେ ସେ ଇନକ୍ଲିନେସନ୍ ଥିବ କି ମୁଁ ପରେ ମାନେ ଯେମିତି ଆଜିକାଲି ଲୋକମାନେ କିଶୋର କୁମାରକୁ ଫଲୋ କରୁଛନ୍ତି, ତାଙ୍କ ଭଏସ୍ କେମିତି ମଡ୍ୟୁଲେସନ୍ କରିବେ, ତାଙ୍କର ଗୀତ ଶୁଣି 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 ପ୍ରାକ୍ଟିସ୍ କରିକି ସେଟା କରନ୍ତି। ତ ମୁଁ ସେମିତି ଆପଣଙ୍କର ଯଦି ମାନେ ଆପଣଙ୍କ ସାଙ୍ଗରେ କଥା ହେବି, ଆପଣଙ୍କର ଟକିଂ ଷ୍ଟାଇଲ୍, ଆପଣଙ୍କର ଭଏସ୍ ଯେଉଁ ଗଭୀରତା ଅଛି, ଯାହା ବି ଅଛି, ତାକୁ ମୁଁ କ୍ୟାଚ୍ କରିବି, ରିସିଭ୍ କରିବି, ପ୍ରାକ୍ଟିସ୍ କରିବି। ମୋ ପାଖରେ ଯଦି ସେ ଟ୍ୟାଲେଣ୍ଟଟା ଥିବ କି ମୁଁ ସେମିତି ବାହାର କରିପାରିବି, ମୁଁ କରିଦେବି। ଓକେ, ବଟ୍ ଟୋଟାଲି ଆପଣଙ୍କର ଯାହା ସମ୍ପୂର୍ଣ୍ଣ ଅରିଜିନାଲିଟି ଅଛି ସେ ଭଏସ୍ରେ, କୌଣସି କୌଣସି ଜାଗାରେ ତ ମୁଁ ଲ୍ୟାକ୍ କରିବି ନା। ଟୋଟାଲି କେବେ ବି କମ୍ପ୍ଲିଟ୍ ହେଇପାରିବନି, ଡିଟୋ କେବେ ବି ହେଇପାରିବନି ମ୍ୟାଡ଼ାମ୍।
ଟିକେ ପ୍ରଥମେ ସେ ଆକ୍ଚୁଆଲି ଘଟଣାଟି କ'ଣ ଟିକେ ଦର୍ଶକଙ୍କୁ ବତେଇବେ କି କେମିତି ନଜରକୁ ଆସିଲା, ଆପଣ କେମିତି ଜାଣିଲେ ଏଇଟା ଆପଣଙ୍କ ଗୀତ ଆଉ ଜଣେ ଗାଇଛନ୍ତି ବୋଲିକି, ଆପଣ କାହିଁକି ଦାବି କରୁଛନ୍ତି, ଟିକେ ଘଟଣା ସମ୍ପର୍କରେ କହିବେ।
ହଁ, ସେଇ ଗୀତଟି ଯୋଉଟା ମୁଁ ଶୁଣିଲି, ଭିଜୁଆଲ ବାହାରିଛି, ସେ ଭଏସ୍ଟି ମୋର ଅଛି। ସେ ଭଏସ୍ଟି ମୋର ଅଛି।
ଗୀତର କ'ଣ ଥିଲା?
ବୋଉଲ ବୋଉ ଏମିତି ବୟସ କିଏ କଲାଲୋ, ହଁ, କିଏ ଦେଲାଲୋ ସମଥିଙ୍ଗ। ହଁ, ଆଉ ମୁଁ ଯେତେବେଳେ ଶୁଣିଲି, ସେ ଭଏସ୍ଟି ମୋର ଅଛି ମ୍ୟାଡ଼ାମ୍। ଏବେ ଭାବି ନିଅନ୍ତୁ, ମୁଁ ଯେତେ ପୁରୁଣା ଗୀତ ମୋର ଗାଇଛି, ଯେତେବେଳେ ମୁଁ ରେକର୍ଡ଼ ବଜେଇବି, ଯେମିତି ମୋ ଭଏସ୍ଟା ମୋତେ ଶୁଭୁଛି, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ମୁଁ ଶୁଣିଲି। ଓନ୍ଲି ଥିଙ୍ଗ is that ସେଟା କେବେ ରିଲିଜ୍ ହେଲା କି ହେଇଥିଲା କି ନ ହେଇଥିଲା, ପ୍ରଡକ୍ସନ୍ କେବେ ହେଇଥିଲା, କେଉଁ ଷ୍ଟୁଡ଼ିଓରେ ମୁଁ ଗାଇଥିଲି, ତାର ଲିରିସିଷ୍ଟ କିଏ, ମ୍ୟୁଜିସିଆନ୍ କିଏ, ମୋର ମନେ ନାହିଁ।
ଗୀତର କ'ଣ କପିରାଇଟ୍ ରଖିନଥିଲେ ମ୍ୟାଡ଼ାମ୍?
କପିରାଇଟ୍ ଆମେ ସିଙ୍ଗର ମାନେ କେମିତି ରଖିବୁ ମ୍ୟାମ୍? ଆମେ ତ କେବେ ଭାବିନଥିଲୁ। ବର୍ତ୍ତମାନ ଯୁଗରେ ଯଦି ଏମିତି ହେଲା, ଏବେ ଯଦି ସଚେତନ ହେଇଯାଉଥିବେ ସିଙ୍ଗର୍ସ ମାନେ, ନିହାତି ସେମାନେ ଏବେ ଗୋଟେ ରେକର୍ଡ଼ ରଖିବେ କି ଅମୁକ ଆଜି ମୁଁ ଏଇ ଗୀତଟି ଗାଇଲି ଆଉ ୟାର କମ୍ପୋଜିସନ୍ ଅମୁକ କରିଛନ୍ତି, ଏଇ ଷ୍ଟୁଡ଼ିଓରେ ଗାଇଲି, ଭାଇ ପ୍ଲିଜ୍ ସାଇନ୍ କରନ୍ତୁ।
ହୁଁ ହୁଁ ହୁଁ
ହୁଏତ ଏବେ ହବ, ଏଇ ବିବାଦ ପରେ ହବ, କିନ୍ତୁ ଆମ ଟାଇମ୍ରେ ସେମିତି ନଥିଲା ମ୍ୟାମ୍।